ପୁତ୍ର, ଏବେ ବିଧି ଅନୁସାରେ ବିବାହ ସଂସ୍କାରର ସମସ୍ତ ରୀତିନୀତି ଆରମ୍ଭ ହେବ। ସର୍ବପ୍ରଥମେ
ମୁଁ ଜାଣିଛି ପିଉସୀ, ସର୍ବପ୍ରଥମେ ହଳଦୀ ବିଧି ହେବ, ଆଉ ସେଥିପାଇଁ ମୁଁ ବର ପକ୍ଷରୁ ହଳଦୀ ମଧ୍ୟ ନେଇ ଆସିଛି।
ଏ ହଳଦୀ ତ ସ୍ୱୟଂ ମୋ ସ୍ୱାମୀ ପଠେଇଛନ୍ତି। ଏ ହଳଦୀ ତ ମୋ ପାଇଁ ପ୍ରସାଦ ସମାନ। ପୁତ୍ର, ଏ ହଳଦୀ ତମେ ମୋ ପାଇଁ ଆଣିଛ, ସେଥିପାଇଁ ସର୍ବପ୍ରଥମେ ତମେ ହଳଦୀ ଲଗେଇବ ମତେ।
ହଁ ମାତା।
ମହାଦେବ ତ ଏବେ କ୍ଷଣଟିଏ ବି ପ୍ରତୀକ୍ଷା କରିପାରୁନାହାନ୍ତି।
ଏବେ ଆଉ ପ୍ରତୀକ୍ଷା କରିବା କ'ଣ ଆବଶ୍ୟକ ବ୍ରହ୍ମଦେବ?
କିନ୍ତୁ ମହାଦେବ, ବ୍ୟଗ୍ରତା କଲେ କୌଣସି ଲାଭ ନାହିଁ। ଯେ ପର୍ଯ୍ୟନ୍ତ କନ୍ୟାଙ୍କ ପକ୍ଷରୁ ହଳଦୀ ନ ଆସିଛି, ସେ ପର୍ଯ୍ୟନ୍ତ ତ ପ୍ରତୀକ୍ଷା କରିବାକୁ ପଡ଼ିବ।
ଏଇ ନିଅନ୍ତୁ, ଆସିଗଲା ହଳଦୀ।
ପିତାଶ୍ରୀ, ସେଠାରେ ତ ବଡ଼ ଆନନ୍ଦର ସହିତ ସମସ୍ତ ପ୍ରସ୍ତୁତି ଚାଲିଛି, ଆଉ ମାତାଙ୍କର ହଳଦୀ ବିଧି ମଧ୍ୟ ଆରମ୍ଭ ହେଇସାରିଛି।
ତ ଅତି ଶୀଘ୍ର ଆମେ ପିତାଶ୍ରୀଙ୍କ ହଳଦୀ ବିଧି ଆରମ୍ଭ କରିଦେବା ଦରକାର। ଯଦି ଆପଣ ସମସ୍ତେ ଗୋଟେ ଅନୁମତି ଦେବେ, ତେବେ ମୁଁ ଗୋଟେ ପ୍ରସ୍ତାବ ଦେବି। ଚାଲନ୍ତୁ ଆମେ ଏଇ ବିଧିର ଆରମ୍ଭ ପ୍ରଥମ ପୂଜ୍ୟ ଗଣେଶଙ୍କ ଠାରୁ ଆରମ୍ଭ କରିବା।
ଅତି ଉତ୍ତମ।
ଏମିତିରେ ବି ପିତାଶ୍ରୀ ଏବଂ ମାତାଙ୍କର ମିଳନରେ ସର୍ବାଧିକ ପ୍ରଚେଷ୍ଟା ତ ଇଏ ହିଁ କରିଛନ୍ତି।
ହଁ ହଁ, ଅବଶ୍ୟ, ଏଥିରେ ତ ମତେ ବହୁତ ଆନନ୍ଦ ମିଳିବ। କିନ୍ତୁ ମାତା ପିତା ମୋର ପ୍ରତୀକ୍ଷା କରିଥିବେ। ଆପଣଙ୍କୁ କିଛି ସମୟ ପ୍ରତୀକ୍ଷା କରିବାକୁ ହବ ପିତାଶ୍ରୀ।
ଏବେ ଆହୁରି ପ୍ରତୀକ୍ଷା?
ମୁଁ ଏଇ ଗଲି ଆଉ ଏଇ ଆସିଲି।
ଗଣେଶ, ମୁଁ ଜାଣିପାରୁନି ଉମାଙ୍କ ସହିତ ମୋର ପୁନଶ୍ଚ ବିବାହ ହେଇପାରିବ କି ନାହିଁ।
ମାତା, ଇଏ ହେଉଛି ଶୁଭ ହଳଦୀ।
ପୁତ୍ର, ଏସବୁ ତମର ପ୍ରୟାସ ଯୋଗୁଁ ସମ୍ଭବ ହେଇପାରିଛି।
ଏବେ ଗଣେଶ ପୁଣି କେଉଁଠି ରହିଗଲେ? କେତେବେଳେ ମଙ୍ଗନ ହବ ଆଉ କେତେବେଳେ ମୁଁ କୈଳାସରୁ ବରଯାତ୍ରୀ ନେଇ ପ୍ରସ୍ଥାନ କରିବି?
ପିତାଶ୍ରୀ, ଏଇ ହେଉଛି ଆପଣଙ୍କ ଶୁଭ ହଳଦୀ। ଏବେ ହଳଦୀର ବିଧି ପ୍ରାରମ୍ଭ କରିବା।
ହଁ ପୁତ୍ର, ମୁଁ ତ କେତେବେଳୁ ପ୍ରତୀକ୍ଷା କରିଛି।
ଶୁଣ୍ଢ ଭାଇ, ଇଏ ତମେ ଠିକ କଲନି। ପ୍ରତ୍ୟୟ ହେଉଛି ତମେ ତ ପିତାଶ୍ରୀଙ୍କ ଠାରୁ ବି ଅଧିକ ଅଧୈର୍ଯ୍ୟ ଅଛ।
ଥାଉ ପୁତ୍ର, ହେଇଗଲା, ଶୀଘ୍ର କର।
ବାସ୍ ହେଇଗଲା ପିତାଶ୍ରୀ।
ଶୋଭିତ ସେ ମଥାରେ କୁଙ୍କୁମର ପ୍ରକାଶ, ଏମିତି ଶୋଭାକୁ ଦେଖି ସାରା ସୃଷ୍ଟି
ଏଇ ହଳଦୀ ତ ଆପଣଙ୍କ ଉପରେ ବହୁତ ଶୋଭା ଦଉଛି ଦେବୀ ପାର୍ବତୀ।
ଭାସେ ଆଚମ୍ବିତ ଯେ ପ୍ରକୃତି, ତପସ୍ୱିନୀ ସେ କୈଳାସପତିଙ୍କ ଜୀବନ ସଙ୍ଗିନୀ ପାର୍ବତୀ, ଜୀବନ ସଙ୍ଗିନୀ ପାର୍ବତୀ।
ମହାରାଜ, ଗୋଟିଏ ସନ୍ଦେଶ ବାହକ କୌଣସି ସୂଚନା ନେଇ ଆସିଛି।
କୁହ।
ମହାରାଜ, ସମାଚାର ସତ୍ୟ। ମହାଦେବ ତାଙ୍କ ଗଣ ଓ ଦେବତାଙ୍କ ସହିତ କୈଳାସରୁ ପ୍ରସ୍ଥାନ କରୁଛନ୍ତି।
ଅର୍ଥାତ୍ ଏତେ ସମୟ ଧରି ମୁଁ ଯାହାର ପ୍ରତୀକ୍ଷା କରିଥିଲି, ସେଇ ଅବସର ଏବେ ମୋ ହାତ ପାହାନ୍ତାରେ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ